ଦିଲ୍ଲୀରେ ଭେଟଘାଟ, କିନ୍ତୁ ଓଡ଼ିଶାରେ ଯାହାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। କୋଉ ଚର୍ଚ୍ଚା ନା ଗୋଟିଏ ଟେବୁଲରେ ରାଜ୍ୟ ବିଜେପିର ଟପ୍ ନେତାଙ୍କୁ ଆମେ ଦେଖିବାକୁ ପାଇଲୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜୟ ନାରାୟଣ ମିଶ୍ର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଲୋଚନା କରିଛନ୍ତି। ଖୋଦ୍ ଧର୍ମେନ୍ଦ୍ରଙ୍କ ପାଖରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଗୋଟିଏ ଟେବୁଲରେ ବିଜେପିର ଟପ୍ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି, ତାକୁ ନେଇ ରାଜ୍ୟରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଏ କଥା ମଧ୍ୟ କୁହାଯାଉଛି, ରାଜ୍ୟ ବିଜେପିରେ ଖୁବ୍ ଶୀଘ୍ର କାଳେ ଅଛିଣ୍ଡା ଅଙ୍କ ଛିଣ୍ଡିବାକୁ ଯାଉଛି। ଯେହେତୁ ଓଡ଼ିଶା ଗସ୍ତରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସିବେ, ତା ପୂର୍ବରୁ ସରକାର ସଂଗଠନରେ ହୋଇପାରେ ବଡ଼ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବୋର୍ଡ, ନିଗମ, କମିଶନ ପଦପଦବୀ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ନିଷ୍ପତ୍ତି ହୋଇପାରେ ଏବଂ ଯାହାକୁ ନେଇକି ଏ ବୈଠକକୁ ନେଇକି ଯେତେବେଳେ ସମସ୍ତଙ୍କ ଚର୍ଚ୍ଚା, ଦିଲ୍ଲୀରେ ଭେଟଘାଟ ହେଉଛି ଏବଂ ଓଡ଼ିଶାରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେଉଁ ଅଛିଣ୍ଡା ଅଙ୍କ ଆଜି ପର୍ଯ୍ୟନ୍ତ ଛିଣ୍ଡି ପାରୁନି, ତାକୁ ଖୁବ୍ ଶୀଘ୍ର ତାହା ଛିଣ୍ଡିପାରେ। କିନ୍ତୁ ଏ ଦୃଶ୍ୟ, ଏ ଫଟୋ ଇଏ ବେଶ ଗୁରୁତ୍ୱ ବହନ କରୁଛି। ଆପଣ ଦେଖୁଛନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଆମେ ଦେଖୁଛୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ମାନସ ମହାନ୍ତି ଅଛନ୍ତି, ଜୟ ନାରାୟଣ ମିଶ୍ର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ଭେଟଘାଟକୁ ନେଇକି ଚର୍ଚ୍ଚା। ଦୁଷ୍ମନ୍ତ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଦିଲ୍ଲୀରେ ସାକ୍ଷାତ ଭେଟଘାଟ, କିନ୍ତୁ ଓଡ଼ିଶାରେ ତ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଛି ଏବଂ ଆମେ ଦେଖୁଛୁ ଧର୍ମେନ୍ଦ୍ରଙ୍କ ପାଖରେ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଗୋଟିଏ ଟେବୁଲରେ ବିଜେପିର ଟପ୍ ନେତାମାନଙ୍କ ମଧ୍ୟରେ କ'ଣ ପ୍ରକୃତରେ ଆଲୋଚନା ହୋଇଥାଇପାରେ ଏବଂ ରାଜ୍ୟ ବିଜେପିରେ ଖୁବ୍ ଶୀଘ୍ର ଯେଉଁ ଅଛିଣ୍ଡା ଅଙ୍କ ରହିଛି ତାହା ଛିଣ୍ଡିପାରେ କି, ଯେହେତୁ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିବେ ଏବଂ ସରକାର ସଂଗଠନରେ ଗୋଟେ କିଛି ବଡ଼ ଡିସିସନ ନିଆଯାଇପାରେ କି, ଦୁଷ୍ମନ୍ତ?
ଦେଖନ୍ତୁ ସ୍ୱାଗତିକା, ଆପଣ ଯେଉଁ କଥା ଗୁଡ଼ିକ କହିଲେ, ଗୋଟିଏ, ଦୁଇଟି, ତିନୋଟି ବିନ୍ଦୁ ଉପରେ ଆଲୋଚନା କଲେ, କାରଣ ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଦିଲ୍ଲୀ ବୈଠକର କୁ ନେଇ ଚର୍ଚ୍ଚା, କାରଣ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ ଓଡ଼ିଶାରେ କେଉଁଠି ନା କେଉଁଠି ବସୁନଥିଲେ ବୈଠକ। ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ କମିଟି ବୈଠକ ମଧ୍ୟ ବସିନାହିଁ ଓଡ଼ିଶାରେ ଏବଂ ଲଗାତାର ଭାବରେ ଦୀର୍ଘ 3ରୁ 4 ମାସ ହେବ କୋର୍ କମିଟି ବୈଠକ ନ ବସିବା, ତାକୁ ନେଇ କେଉଁଠି ନା କେଉଁଠି ଭିତରେ ଭିତରେ ଗୋଟେ ଛକା ପଞ୍ଛା ଲାଗିଛି କି ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍ ଲିଡରସିପ୍ ମାନେ ରହିଛନ୍ତି ଓଡ଼ିଶା ବିଜେପିର, ତାଙ୍କ ଭିତରେ ମନୋମାଳିନ୍ୟ ରହିଛି କି, କୋଅର୍ଡିନେସନ୍ ଠିକ୍ ଭାବରେ ନାହିଁ କି? ଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ଟପ୍ ଯେଉଁମାନେ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଜୁଏଲ ଓରାମଙ୍କ କଥା କହିବା, ମନମୋହନ ସାମଲଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହିବା, ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ ବୈଠକ ବସୁଛି, ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ତାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କହିଲେ ମଧ୍ୟ ଗୋଟେ ରାଜନୈତିକ ଗନ୍ଧ ରହିଛି ବୋଲି ଏକଥା ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଓଡ଼ିଶାରେ ସରକାର ଆଉ ସଂଗଠନକୁ ନେଇ ଗୋଟେ ସଂଶୟ ସୃଷ୍ଟି ହେଇଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏବଂ ବିଶେଷ କରି ଗଣମାଧ୍ୟମରେ ବି ୟାକୁ ନେଇ ଚର୍ଚ୍ଚା ହେଉଛି, ସରକାର ଠିକ୍ ଭାବରେ ଚାଲିଛି ତ ଏବଂ ସଂଗଠନ ଭାରତୀୟ ଜନତା ପାର୍ଟିରେ ଠିକ୍ ଭାବରେ ଚାଲିଛି ତ? କାରଣ ସଂଗଠନ ଯଦି ଠିକ୍ ଭାବରେ ଚାଲିଛି ଏବଂ ସରକାର ଯଦି ଠିକ୍ ଭାବରେ ଚାଲିଛି, ତାହେଲେ ବୋର୍ଡ ନିଗମ ଗୁଡ଼ିକ କାହିଁକି ଗଠନ ହେଇପାରୁନି, ମନ୍ତ୍ରିମଣ୍ଡଳ ଅଦଳ ବଦଳ କାହିଁକି ହେଇପାରୁନି, କୋର୍ କମିଟି ଏବଂ ପଦାଧିକାରୀ ବୈଠକ କାହିଁକି ବସିପାରୁନି? ଏବଂ ବିଏଲ୍ ସନ୍ତୋଷ ଯେତେବେଳେ ସଂଗଠନ ମହାମନ୍ତ୍ରୀ ଆସି ଯେଉଁ ରାଜ୍ୟ ନେତୃବୃନ୍ଦଙ୍କ ଉପରେ ବିଷୋଦ୍ଗାର ହେଉଛନ୍ତି, ଖପ୍ପା ରହୁଛନ୍ତି, ଏସବୁ ଭିତରେ ଦିଲ୍ଲୀର ବୈଠକ, ଦିଲ୍ଲୀରେ ଯେତେବେଳେ ଯାହାଙ୍କ ଯାହାଙ୍କ ଭିତରେ ଯେଉଁ ଖପ୍ପା ରହିଛି, ମନୋମାଳିନ୍ୟ ରହିଛି ବୋଲି କୁହାଯାଉଥିଲା, କୋଅର୍ଡିନେସନ୍ ନାହିଁ ବୋଲି କୁହାଯାଉଥିଲା, ଯେତେବେଳେ ଦିଲ୍ଲୀ ଦରବାରରେ ସେଇ ନେତୃବୃନ୍ଦ ମାନେ ବସୁଛନ୍ତି ଗୋଟିଏ ଟେବୁଲରେ, ନିଶ୍ଚିତ ଭାବରେ ସେ ଚର୍ଚ୍ଚା ହେବ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ୟାକୁ ନେଇ କମ୍ପନ ସୃଷ୍ଟି ହେବ। ଚର୍ଚ୍ଚା ହେଉଛି, ଯେତେବେଳେ ବିଏଲ୍ ସନ୍ତୋଷ ଆସିଥିଲେ, ବିଏଲ୍ ସନ୍ତୋଷଙ୍କର ଓଡ଼ିଶା ଗସ୍ତ ପରେ ପରେ ହିଁ କୁହାଯାଇଥିଲା ଯେ ଜାନୁଆରୀ 15 ପରେ ଅନେକ କିଛି ସ୍ଥିତିରେ ସୁଧାର ଆସିବ, ଅନେକ କିଛି ନିଷ୍ପତ୍ତି ହେବ। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଜାନୁଆରୀ 15 ଯାଇ 20 ହେଇଗଲାଣି। ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା, ଏଇ ଦିନେରୁ 2 ଦିନ ଭିତରେ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଏଲ୍ ସନ୍ତୋଷ ଆସିପାରନ୍ତି ଓଡ଼ିଶା ଗସ୍ତରେ, ନତୁବା ଆଉ ଦିନେ ପରେ ଆସିପାରନ୍ତି।
ନିଶ୍ଚିତ ଭାବରେ ବୋର୍ଡ, ନିଗମ, କମିଶନ ପଦପଦବୀ।